କୋଲକାତାରୁ ପାରାଦୀପ ଯାଉଥିବା ବସ୍ରେ ଅଗ୍ନିକାଣ୍ଡ ଘଟଣା। ଜଳନ୍ତା ବସରୁ ଉଦ୍ଧାର ଯାତ୍ରୀଙ୍କୁ ଘରକୁ ପଠାଇଲା ବାଲେଶ୍ୱର ପ୍ରଶାସନ। କୋଲକାତାରୁ ପାରାଦୀପ ଆସୁଥିବା ଶିଭମ ଟ୍ରାଭେଲ୍ସ ନାମକ ବସ୍ରେ ଅଗ୍ନିକାଣ୍ଡ ଘଟି ଜଣେ ମହିଳାଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ ଉଦ୍ଧାର 28 ଜଣ ଯାତ୍ରୀ ବାଲେଶ୍ୱର ଜିଲ୍ଲା ପ୍ରଶାସନର ଉଦ୍ୟମରେ ସୁରକ୍ଷିତ ଭାବେ ଘରକୁ ଯାଇଛନ୍ତି। 31 ଜଣ ଯାତ୍ରୀଙ୍କୁ ନେଇ ପାରାଦୀପ ଯାଉଥିବା ଏହି ବସ୍ରେ ଶୁକ୍ରବାର ରାତି ପ୍ରାୟ 10ଟା ବେଳେ ଖଡ଼ଗପୁର ନିକଟରେ ନିଆଁ ଲାଗିଯିବା ଖବର ପାଇବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ପ୍ରଶାସନ ପକ୍ଷରୁ ଅଧିକାରୀ ଓ କର୍ମଚାରୀଙ୍କୁ ନେଇ ଏକ ଟିମ୍ ସମେତ ମେଡିକାଲ ଟିମ୍, ବସ୍ ଓ ଆମ୍ବୁଲାନ୍ସ ପ୍ରଭୃତି ଘଟଣାସ୍ଥଳକୁ ଯାଇଥିଲେ। ଜଳେଶ୍ୱର ତହସିଲଦାର ଓ ଅତିରିକ୍ତ ତହସିଲଦାରଙ୍କ ତତ୍ତ୍ୱାବଧାନରେ ଏହି ଟିମ୍ ଆହତ ଯାତ୍ରୀଙ୍କୁ ସେଠାରେ ପ୍ରାଥମିକ ଚିକିତ୍ସା କରାଇ ସମସ୍ତଙ୍କୁ ଗିରିବାଳା ବସ୍ରେ ବାଲେଶ୍ୱରକୁ ଆଣିଥିଲେ। ଶନିବାର ସକାଳେ ବାଲେଶ୍ୱରରେ ପହଞ୍ଚିବା ପରେ ସହକାରୀ ଜିଲ୍ଲାପାଳ ଶୈଳେନ୍ଦ୍ର ଦାସ ଓ ନିଧି ବେହେରାଙ୍କ ତତ୍ତ୍ୱାବଧାନରେ ସମସ୍ତ ଯାତ୍ରୀଙ୍କୁ ବସ୍ରେ ସେମାନଙ୍କ ଘରେ ପହଞ୍ଚାଇ ଦିଆଯାଇଥିବା ଜିଲ୍ଲା ଜରୁରୀକାଳୀନ ଅଧିକାରୀ ସାଇକୃଷ୍ଣ ଜେନା ସୂଚନା ଦେଇଛନ୍ତି। ତେବେ ଏହି ବସ୍ରେ ଥିବା 31 ଜଣ ଯାତ୍ରୀଙ୍କ ମଧ୍ୟରୁ ଅଗ୍ନିକାଣ୍ଡରେ ଗୁରୁତର ପୁଷ୍ପାଞ୍ଜଳି ଦାସ ନାମ୍ନୀ ମହିଳାଙ୍କର ସ୍ଥାନୀୟ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଯାଇଥିବା ବେଳେ ତାଙ୍କ ସ୍ୱାମୀ ଓ ସନ୍ତାନ ସେଠାରେ ଅଟକି ରହିଛନ୍ତି। ଯାଜପୁର, କଟକ, କେନ୍ଦ୍ରାପଡ଼ା ଓ ପାରାଦୀପ ଅଞ୍ଚଳର ବାକି 28 ଜଣ ଯାତ୍ରୀଙ୍କୁ ସେମାନଙ୍କ ଘରକୁ ସୁରକ୍ଷିତ ଭାବେ ପଠାଇ ଦିଆଯାଇଥିବା ଶ୍ରୀ ଜେନା କହିଛନ୍ତି। ସୂଚନାଯୋଗ୍ୟ ଯେ କୋଲକାତାର ବାବୁଘାଟ ଅଞ୍ଚଳରୁ ଶିଭମ ଟ୍ରାଭେଲ୍ସର ଶୀତତାପ ନିୟନ୍ତ୍ରିତ ବସ୍ ଶୁକ୍ରବାର ସନ୍ଧ୍ୟା ପ୍ରାୟ 7:30 ସମୟରେ ପାରାଦୀପକୁ ଯାତ୍ରା ଆରମ୍ଭ କରିଥିଲା। 41 ନମ୍ବର ଜାତୀୟ ରାଜପଥର ଖଡ଼ଗପୁର ଥାନା ଅନ୍ତର୍ଗତ ମାଧପୁର ନିକଟରେ ହଠାତ୍ ନିଆଁ ଲାଗି ବସ୍ଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ଏଥିରେ ଉଦ୍ଧାର ହୋଇଥିବା 31 ଜଣ ଓଡ଼ିଆ ଯାତ୍ରୀଙ୍କୁ ମେଦିନୀପୁର ମେଡିକାଲ କଲେଜ ହସ୍ପିଟାଲ ଓ ଖଡ଼ଗପୁର ଗ୍ରାମୀଣ ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା କରାଯାଇଥିଲା।